ଭଦ୍ରକ ପୁରୁଣାବଜାର ଥାନାକୁ ମିଳିଛି ବଡ଼ ସଫଳତା। ନକଲି ଜର୍ଦ୍ଦା ଜବତ କରିଛି ପୋଲିସ। ସକାଳ 6ଟା ସମୟରେ ପୁରୁଣାବଜାର ନିକଟସ୍ଥ ହେଲାସାହିଠାରେ ଏକ ଟେମ୍ପୁରେ କିଛି ନକଲି ଜର୍ଦ୍ଦା ଆସୁଥିବାର ଖବର ମିଳିଥିଲା। ପୁରୁଣାବଜାର ଥାନା ଅଧିକାରୀ ଏବଂ SI BK Raut, ASI Gauranga Mallick, constable Subhash Chandra Sahu, Ratikanta Sethi, Mohan Kumar Sahu ପହଞ୍ଚି ଶେଖ ବାବୁ, ଶେଖ ମୁବାରକ ହେଲାସାହିରୁ ଟେମ୍ପୁ ନମ୍ବର OD 22 G 2659 ନକଲି ଜର୍ଦ୍ଦା ଲୋଡ୍ କରୁଥିବା ସମୟରେ ପୋଲିସକୁ ଦେଖି ଆସାମୀ ଚମ୍ପଟ ମାରିଥିଲେ। ପୋଲିସ ନକଲି ଜର୍ଦ୍ଦା ଜବତ କରିଛି, ଯାହାର ମୂଲ୍ୟ 2,50,000 ଟଙ୍କା ଏବଂ ଓଜନ ମେସିନ୍, କଟର ମେସିନ୍ ଜବତ କରି କେସ୍ ନମ୍ବର 357, 420, 272, 273, 34 IPC 20 ମାମଲା ରୁଜୁ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଅଂଶୁମାନ ତ୍ରିବେଦୀ କହିଛନ୍ତି।
ଆଜି ଭୋରୁ ପ୍ରାୟ 6ଟା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଆମର ଆଇଆଇସି ପୁରୁଣା ବଜାରଙ୍କ ନେତୃତ୍ୱରେ ପୁରୁଣା ବଜାର ଷ୍ଟାଫ୍ ଏକ ଟିମ୍ ଏକ ଜାଗାରେ ରେଡ୍ ମାରିଲା ପରେ ସେମାନେ ଜାଣିବାକୁ ପାଇଥିଲେ କି ଏକ ଅଟୋରେ କିଛି ଡୁପ୍ଲିକେଟ୍ ଜର୍ଦା ଟ୍ରାନ୍ସପୋର୍ଟ ହେଉଛି। ତ ସେ ରେଡ୍ ମାରିଲା ପରେ ସେ ଅଟୋକୁ ଅଟକାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ଅନଫର୍ଚୁନେଟଲି ସେ ଅଟୋ ଡ୍ରାଇଭର ତଥା ମାଲିକ ସେ ଆବସ୍କଣ୍ଡ କରିଯାଇଥିଲା। କିନ୍ତୁ ସେ ରେଡ଼୍ରେ ଆମକୁ କିଛି ସଫଳତା ମିଳିଥିଲା। ସେ ଅଟୋରୁ ଆମକୁ ଏଇ ଯେଉଁ ଜର୍ଦା ଯାହା ଆପଣଙ୍କ ଆଗରେ ଡିସପ୍ଲେ ହେଇଛି, ଟୋଟାଲ୍ ଆମର 190 ଯେଉଁ ଡବା ଆମର ଗୋପାଳ ଅଛି, 95 କେଜି ତାର ଓଜନ। ସେମିତି 60ଟା ଡବାରୁ 2 କେଜି 400 ଗ୍ରାମ ଶିବଦତ୍ତ ଜର୍ଦା ଏବଂ କନକ ଯେଉଁ ଅଛି ସେଟା 20ଟା ଡବାରୁ 800 ଗ୍ରାମ ଏବଂ ଲୁଜ୍ ଜର୍ଦା 3 କେଜି। ଏହିପରି ଭାବେ 1 କୁଇଣ୍ଟାଲ 200 ଗ୍ରାମର ଯେଉଁ ଜର୍ଦା, ତା ସହିତ 2ଟା ପ୍ରିପେୟାରିଂ ମେସିନ୍, ଗୋଟେ ସିଲିଂ ମେସିନ୍, ଗୋଟେ ୱେଇଂ ମେସିନ୍, ଗୋଟେ electric dry machine, marker pen, plastic rope, cutter, ଯେଉଁ ସବୁ ଆମେ ଆଉ ଅଖା ଯେଉଁଗୁଡ଼ା ସବୁ ଅଛି, ଯେଉଁଗୁଡ଼ା ଜର୍ଦା ବନେଇବାରେ ବ୍ୟବହାର କରାଯାଏ, ସେସବୁ ଆମର ଯେଉଁ ସିଜ୍ କରାଯାଇଥିଲା। ଏସବୁ ଜିନିଷର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ଏବଂ ଯାହାକୁ ପୋଲିସ ସଫଳତା ଭାବେ ସିଜ୍ କରିକି ଏ ସଂକ୍ରାନ୍ତରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି। ଦେଖନ୍ତୁ, ଆପଣ ଗୋଟା କହୁଛନ୍ତି ସିଜ୍ କରାଯାଉଛି, ଏଇ ସିଜ୍ ହିଁ ତ ମୂଳୋତ୍ପାଟନ କରିବାର ଗୋଟିଏ ଷ୍ଟେପ୍। ତ ଆମକୁ ଯେଉଁ ହିସାବରେ ଖବର ମିଳୁଛି ହଉ କିମ୍ବା ଆମେ ନିଜର ଇଣ୍ଟେଲିଜେନ୍ସି ହଉ, ତ ଆମର ସ୍ପାଏ ମାନେ ହୁଅନ୍ତୁ, ଯେଉଁଠି ବି, ତ ଆମେ ଆମର 100% ଉଦ୍ୟମ ରହିଛି କି ପୁରୁଣା ବଜାର ଏରିଆରେ କି କିମ୍ବା ଆମ ଜୁରିସଡିକ୍ସନରେ ଯେଉଁ ବି ଏରିଆ ହଉ, ଆମର 100% ଲକ୍ଷ୍ୟ ରହିଛି ଆମେ ସେସବୁ ଏରିଆରେ ଆମେ ରେଡ଼୍ ମାରିକି ଆମେ ତାକୁ ବନ୍ଦ କରିବୁ ଏବଂ ଯେଉଁମାନେ ବି ଏସବୁଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନେବାକୁ ମଧ୍ୟ ଆମର ଉଦ୍ୟମ ଜାରି ରହିଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।